ମହାରାଷ୍ଟ୍ର ରତ୍ନଗିରିରେ ନର୍ସିଂ ଛାତ୍ରୀଙ୍କୁ ରେପ୍। କୋଲକାତାର ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଓ ମର୍ଡର ପରେ ଦେଶବାସୀ ସ୍ତବ୍ଧ ଥିବାବେଳେ ମହାରାଷ୍ଟ୍ରର ରତ୍ନଗିରିରେ ନର୍ସିଂ ଛାତ୍ରୀଙ୍କୁ ବଳାତ୍କାର ଘଟଣା ସାମ୍ନାକୁ ଆସିଛି। ଜଣେ ଅଟୋ ଡ୍ରାଇଭର ନିଶା ଔଷଧ ଦେଇ ପୀଡ଼ିତାଙ୍କୁ ବେହୋସ କରିବା ପରେ ଜଙ୍ଗଲରେ ଛାତ୍ରୀଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ବୟସ 19 ବର୍ଷ। ହୋସ୍ ଫେରିବା ପରେ ପୀଡ଼ିତା ତାଙ୍କ ଭଉଣୀକୁ ଫୋନ୍ ଯୋଗେ ସବୁ କଥା କହିଥିଲେ। ଏହି ଘଟଣାରେ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଲୋକମାନେ ରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରି। ଦୁଗ୍ଧଜାତ ସାମଗ୍ରୀରେ A1, A2 labelling ଜାରି ରହିବ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ କର୍ତ୍ତୃପକ୍ଷ ନିଜ ଆଦେଶକୁ ପ୍ରତ୍ୟାହାର କରିଛି। ଫୁଡ୍ ବିଜନେସ୍ କ୍ଷେତ୍ରରେ ଦୁଗ୍ଧ ପ୍ୟାକେଜିଂ କ୍ଷେତ୍ରରେ A1 ଏବଂ A2 ଲେବଲ ହଟାଇବା ଲାଗି ଏହା ପୂର୍ବରୁ କହିଥିଲା। ତେବେ ଏବେ ଆଦେଶ ପ୍ରତ୍ୟାହାର ହୋଇଥିବାରୁ ଇ-କମର୍ସ କମ୍ପାନୀ ଏବଂ ଫୁଡ୍ ବିଜନେସ୍ ମିଲ୍କ ଏବଂ ଏହାର ଉତ୍ପାଦ ଉପରେ A1 ଏବଂ A2 labelling ଭିତ୍ତିକ ପ୍ୟାକେଜିଂରେ ବିକ୍ରି ଜାରି ରଖିପାରିବେ। ଗତ ସପ୍ତାହରେ ଖାଦ୍ୟ ନିୟାମକ ଏହାକୁ ଭ୍ରମାନ୍ତକ କହିବା ସହ ଏହାକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 9 ସେପ୍ଟେମ୍ବରରେ ଆସିବ ଆପଲ୍ 16 ସିରିଜ୍। ଆଇଫୋନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଆପଲର ସବୁଠୁ ବଡ଼ ବାର୍ଷିକ ଇଭେଣ୍ଟ 9 ସେପ୍ଟେମ୍ବରରେ ହେବ। କମ୍ପାନୀ ଏନେଇ ଏବେଠୁ ଅଫିସିଆଲ ନିମନ୍ତ୍ରଣ ପତ୍ର ପଠାଇବା ଆରମ୍ଭ କରିଛି। ଏହାର ଟ୍ୟାଗଲାଇନ୍ ରହିଛି "It's glow time". ଏହି ଇଭେଣ୍ଟରେ କମ୍ପାନୀ ଆଇଫୋନ୍ 16 ସିରିଜ୍ର ଚାରୋଟି ଫୋନ୍କୁ ଲଞ୍ଚ କରିବ। ଏହା ମଧ୍ୟରେ iPhone 16, iPhone 16 Plus, iPhone 16 Pro, iPhone 16 Pro Max ଆଣିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଭାରତୀୟ ସମୟ ରାତି 10ଟା 30ରେ ଏହି ଇଭେଣ୍ଟ ଅନୁଷ୍ଠିତ ହେବ। କୋଲକାତା ରେପ୍ ମର୍ଡର ମାମଲା, ରାଜରାସ୍ତାକୁ ବାହାରିଲେ ଛାତ୍ର। କୋଲକାତା ରେପ୍ ମର୍ଡର ମାମଲାରେ ମଙ୍ଗଳବାର ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ ଓ ରାଜ୍ୟ କର୍ମଚାରୀ ସଂଗଠନ। ପଶ୍ଚିମବଙ୍ଗ ଛାତ୍ର ସମାଜ ଏବଂ ସଂଗ୍ରାମୀ ଯୌଥ ମଞ୍ଚ ନବାନ୍ନ ଅଭିଯାନ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଥିଲା। ନବାନ୍ନ ପଶ୍ଚିମବଙ୍ଗ ସରକାରଙ୍କ ସଚିବାଳୟ। ଦିନ 12ଟା 45ରେ ବାହାରିଥିଲା ଏହି ରାଲି। ବିରୋଧ ପ୍ରଦର୍ଶନ କରୁଥିବା ଲୋକମାନେ ସାନ୍ତ୍ରାଗାଛିରେ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ଏହାପରେ ପୋଲିସ ଲାଠିଚାର୍ଜ କରିଥିଲା। ସେହିଭଳି ଲୁହବୁହା ବାଷ୍ପ ଏବଂ ୱାଟର କ୍ୟାନନ ମଧ୍ୟ ପୋଲିସ ବ୍ୟବହାର କରିଥିବା ଦେଖାଯାଇଥିଲା। ଆଇସିସି ଟି-20 ମହିଳା ବିଶ୍ୱକପ୍ ପାଇଁ ସ୍କ୍ୱାଡ୍ ଘୋଷଣା। ଆଇସିସି ମହିଳା ଟି-20 ବିଶ୍ୱକପ୍ ପାଇଁ ମଙ୍ଗଳବାର 15 ଜଣିଆ ସ୍କ୍ୱାଡ୍ଙ୍କ ନାଁ ଘୋଷଣା କରିଛି ବିସିସିଆଇ। ବିସିସିଆଇ ହରମନପ୍ରୀତ କୌରଙ୍କୁ ଅଧିନାୟକ କରିଥିବା ବେଳେ ସ୍ମୃତି ମନ୍ଦାନାଙ୍କୁ ଉପ ଅଧିନାୟିକା ଦାୟିତ୍ୱ ଦେଇଛି। ଅକ୍ଟୋବର 3ରୁ ୟୁଏଇରେ ମହିଳା ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଦୁବାଇ ଏବଂ ସାରଜା ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ। 10ଟି ଟିମ୍ ବିଶ୍ୱକପ୍ ଖେଳୁଥିବା ବେଳେ ମୋଟ 23ଟି ମ୍ୟାଚ୍ ଅନୁଷ୍ଠିତ ହେବ। ବିଶ୍ୱକପ୍ ପାଇଁ ଘୋଷିତ ଭାରତୀୟ ଟିମ୍: ହରମନପ୍ରୀତ କୌର କ୍ୟାପ୍ଟେନ୍, ସ୍ମୃତି ମନ୍ଦାନା ଉପ ଅଧିନାୟକ, ଶେଫାଳି ବର୍ମା, ଦୀପ୍ତି ଶର୍ମା, ଜେମିମା ରୋଡ୍ରିଗୁସ୍, ରିଚା ଘୋଷ wicket keeper, Yastika Bhatia wicket keeper, Pooja Vastrakar ଏବଂ ଅରୁନ୍ଧତୀ ରେଡ୍ଡି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ନ୍ୟାସନାଲ କନଫରେନ୍ସ। ଜମ୍ମୁ କଶ୍ମୀର ବିଧାନସଭା ନିର୍ବାଚନ ଲାଗି ନ୍ୟାସନାଲ କନଫରେନ୍ସ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ଏଥିରେ 32 ଜଣଙ୍କର ନାମ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଗନ୍ଦରବଲରୁ ଏଥର ନିର୍ବାଚନ ଲଢୁଛନ୍ତି। ସେହିଭଳି ଯଦି ୱଲ୍ ସିଟ୍ରୁ ତନବୀର ଦାଦିକ ନିର୍ବାଚନ ଲଢ଼ିବେ। ଦଳ 26 ଅଗଷ୍ଟରେ 18 ଆଶାୟୀଙ୍କ ନାମ ଘୋଷଣା କରିଥିଲା। ଏବେ ମଧ୍ୟ ଜଣଙ୍କ ନାମ ଘୋଷଣା ହୋଇନି। ଏଥର ଜମ୍ମୁ କଶ୍ମୀରର କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟରେ ନିର୍ବାଚନ ଲଢୁଛନ୍ତି। ନ୍ୟାସନାଲ କନଫରେନ୍ସ 51 ଏବଂ କଂଗ୍ରେସ 32 ସିଟ୍ରେ ନିର୍ବାଚନ ଲଢୁଛି। ମୋଦିଙ୍କୁ ଭେଟିଲେ ପିନରାଇ ବିଜୟନ, ୱାୟନାଡ ପୁନର୍ବାସ ଉପରେ କଲେ ଆଲୋଚନା। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଙ୍ଗଳବାର ସାକ୍ଷାତ କରିଛନ୍ତି। ୱାୟନାଡ ଭୂସ୍ଖଳନ କ୍ଷତିଗ୍ରସ୍ତଙ୍କ ପୁନର୍ବାସ ଉପରେ ଏହି ଦୁଇ ନେତା ଚର୍ଚ୍ଚା କରିଥିଲେ। 30 ଅଗଷ୍ଟରେ ହୋଇଥିବା ବାଦଲଫଟା ବର୍ଷା ଯୋଗୁଁ ୱାୟନାଡରେ ଭୂସ୍ଖଳନ ଯୋଗୁଁ 400 ଲୋକଙ୍କର ମୃତ୍ୟୁ ହୋଇଥିଲା। ୱାୟନାଡର ତିନୋଟି ଗାଁ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ଏବେ ଯାଏଁ ମଧ୍ୟ 119 ଲୋକଙ୍କ ପତ୍ତା ମିଳିନାହିଁ। ଦିନେଶ ଫୋଗଟ ରାଜନୀତି ନ କରନ୍ତୁ, ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ। ହରିୟାଣାର ଧାକତ କୁସ୍ତିଯୋଦ୍ଧା ଦିନେଶ ଫୋଗଟଙ୍କ କୁସ୍ତିରେ ସନ୍ନ୍ୟାସ ଘୋଷଣା ପରେ ଭାରତୀୟ କୁସ୍ତି ସଂଘର ଅଧ୍ୟକ୍ଷ ସଞ୍ଜୟ ସିଂ ପ୍ରତିକ୍ରିୟା ଦେଇଛନ୍ତି। ଏକ ନ୍ୟୁଜ୍ ଏଜେନ୍ସି ସହ ଆଲୋଚନା ପରେ ଶ୍ରୀ ସିଂ କହିଛନ୍ତି ଯେ ଯଦି ଦିନେଶଙ୍କୁ କୁସ୍ତି ସହ ଯୋଡ଼ି ହୋଇ ରହିବାର ଅଛି, ତାଙ୍କ ସନ୍ନ୍ୟାସ ନିଷ୍ପତ୍ତି ଉପରେ ପୁଣିଥରେ ବିଚାର କରିବାର ଆବଶ୍ୟକତା ରହିଛି। ତାଙ୍କଠାରୁ ପ୍ରେରଣା ନେବେ ଯୁବ ମହିଳା କୁସ୍ତିଯୋଦ୍ଧା। ଯଦି ତାଙ୍କୁ ରାଜନୀତି କରିବାର ଅଛି, ତେବେ ସେ କୁସ୍ତିକୁ ନେଇ ରାଜନୀତି ନ କରନ୍ତୁ। ଦିନେଶ ପ୍ରତିସ୍ପର୍ଦ୍ଧା ଭାବେ ଯଦି କୁସ୍ତିକୁ ଫେରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ। ଏମିତିକି ଆନ୍ଦୋଳନ ଯୋଗୁଁ ଦେଶକୁ ଏକମାତ୍ର ମେଡାଲ ମିଳିଲା ବୋଲି କହିଛନ୍ତି ଶ୍ରୀ ସିଂ। ଆଇସିସି ଅଧ୍ୟକ୍ଷ ନିର୍ବାଚିତ ହେଲେ ଜୟ ଶାହା। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସଚିବ ଜୟ ଶାହା ମଙ୍ଗଳବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ନୂତନ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଶେଷ ଦିନରେ ନାମାଙ୍କନ ଦାଖଲ କରିବା ପରେ ଜୟ ଶାହା ସର୍ବକନିଷ୍ଠ ବ୍ୟକ୍ତି ଭାବେ ଆଇସିସିର ଶୀର୍ଷ ପଦ ପାଇଁ ନିଯୁକ୍ତ ହୋଇଥିଲେ। ସେ ଗ୍ରେଗ ବାର୍କଲେଙ୍କ ସ୍ଥାନ ନେବେ, ଯିଏକି 2020ରେ ଏହି ପଦବୀରେ ନିଯୁକ୍ତ ହୋଇଥିଲେ। ଜୟ ଶାହା ଡିସେମ୍ବର 1, 2024ରୁ ନୂତନ ଆଇସିସି ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଜି ସୋନି ମର୍ଜର ବିବାଦ ତୁଟିଲା। ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡର ସେୟାର ମଙ୍ଗଳବାର 15% ବୃଦ୍ଧି ହୋଇଥିଲା। କାରବାର ଶେଷ ହେବା ବେଳକୁ ଏହା 11.61% ଉର୍ଦ୍ଧ୍ୱରେ ରହି 150 ଟଙ୍କାରେ ବନ୍ଦ ହୋଇଛି। ସୋନି ସହ ମିଶ୍ରଣ ବାତିଲ ବିବାଦ ତୁଟାଇବା ପରେ ଜିର ସେୟାରରେ ଏଭଳି ବୃଦ୍ଧି ହୋଇଛି। କମ୍ପାନୀର ସେୟାର ଗତ ଏକ ମାସରେ 5% ବଢ଼ିଛି। ଗତ 6 ମାସକୁ ଦେଖିଲେ ଏହା 12.80% ଖସିଛି। ଗତ ଗୋଟିଏ ବର୍ଷରେ ଜିର ସେୟାର 42.61% ହ୍ରାସ ହୋଇ ଏବେ କମ୍ପାନୀର ବଜାର ପୁଞ୍ଜି 14.49 ହଜାର କୋଟି ଟଙ୍କା ରହିଛି। ବଜାଜ ଆଣିବ ଆଉ ଏକ ସିଏନ୍ଜି ବାଇକ୍। ପ୍ରମୁଖ ଯାନ ନିର୍ମାତା କମ୍ପାନୀ ବଜାଜ ଅଟୋ ଶୀଘ୍ର ଭାରତ ବଜାରରେ ଆଉ ଏକ ସିଏନ୍ଜି ବାଇକ୍ ଆଣିବ। କେବଳ ଏତିକି ନୁହେଁ, କମ୍ପାନୀ ଆଗାମୀ ଦିନରେ ଇଥାନଲରେ ଚାଲିବାକୁ ଥିବା ବାଇକ୍ ଏବଂ ତିନିଚକିଆ ଯାନ ଆଣିବାକୁ ଯୋଜନା ରଖିଛି। ଆସନ୍ତା ବର୍ଷରେ ଆସିବ ଏହି ବାଇକ୍। କମ୍ପାନୀ ନିକଟରେ ବିଶ୍ୱର ପ୍ରଥମ ସିଏନ୍ଜି ବାଇକ୍ ଫ୍ରିଡମ୍ 125 ଆଣିଛି। ଏବେ ସୁଦ୍ଧା ଗ୍ରାହକଙ୍କୁ 2000 ସିଏନ୍ଜି ବାଇକ୍ ଡେଲିଭରି କଲାଣି କମ୍ପାନୀ। ଆଗାମୀ ଦିନରେ ଏହା ସୁଲଭ ଏବଂ ପ୍ରିମିୟମ୍ ଇ ସ୍କୁଟର ଆଣିବାକୁ ଯୋଜନା ରଖିଛି। ଆମେରିକା ସରକାର ଫେସବୁକ୍ ଉପରେ ଚାପ ପକାଇଥିଲେ ଜୁକରବର୍ଗ। ବାଇଡେନ୍ ଏବଂ କମଳା ହ୍ୟାରିସ୍ ପ୍ରଶାସନ ଫେସବୁକ୍ ଉପରେ ଚାପ ପକାଇଥିଲେ। କୋଭିଡ ସମ୍ପର୍କିତ ପୋଷ୍ଟକୁ ସେନ୍ସର କରିବା ବା ହଟାଇବା ଦିଗରେ ତାଙ୍କ କମ୍ପାନୀ ଉପରେ ବାରମ୍ବାର ଚାପ ପଡୁଥିଲା। ନ୍ୟାୟପାଳିକା କମିଟିକୁ ଲେଖିଥିବା ଚିଠିରେ ଏଭଳି ଆରୋପ ଲଗାଇଛନ୍ତି ଜୁକରବର୍ଗ। ସରକାରଙ୍କ ଏଭଳି ଚାପ ଭୁଲ ଥିଲା। ତେବେ ଏହି ପ୍ରସଙ୍ଗ ଉପରେ ପୂର୍ବରୁ ଏତେଟା କହିପାରୁନଥିବାରୁ ସେ ଅବସୋସ କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ଚାପ ଆଗରେ ନଇଁବୁ ନାହିଁ। ବଦଲାପୁର ଯୌନ ଶୋଷଣ ମାମଲା, ପୋଲିସ ଉପରେ ବର୍ଷିଲେ କୋର୍ଟ। ମହାରାଷ୍ଟ୍ରର ବଦଲାପୁରରେ ଦୁଇ ନର୍ସରୀ ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ପୋଲିସ ଉପରେ ବର୍ଷିଛନ୍ତି କୋର୍ଟ। 27 ଅଗଷ୍ଟରେ ଏହି ମାମଲା ଉପରେ ବମ୍ବେ ହାଇକୋର୍ଟ ଶୁଣାଣି କରିଥିଲେ। ମାମଲାର ତଦନ୍ତ ବେଳେ ପୋଲିସ ଠିକ୍ ପ୍ରକ୍ରିୟା ଦିଆଯାଇନଥିବାରୁ ଭୀଷଣ ଭାବେ ଅସନ୍ତୋଷ ପ୍ରକଟ କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି ଯେ ପୋଲିସ ଶିଶୁ ଓ ତାଙ୍କ ପରିବାର ଲୋକଙ୍କୁ ମାମଲା ରୁଜୁ କରିବାକୁ ଥାନାକୁ ଡାକିଥିଲା, ଯାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ନିୟମର ବିରୁଦ୍ଧ। ଏହି ମାମଲାର ଶୁଣାଣି ବମ୍ବେ ହାଇକୋର୍ଟ ଜଷ୍ଟିସ୍ ରେବତୀ ମୋହିତେ ଡେରେ ଏବଂ ଜଷ୍ଟିସ୍ ପୃଥ୍ୱୀରାଜ ଚୌହାନଙ୍କ ଖଣ୍ଡପୀଠ କରୁଛନ୍ତି। ଋଣ ପାଇଁ ଆସିବ ୟୁପିଆଇ ଭଳି ପ୍ଲାଟଫର୍ମ। ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଯାଉଥିବା ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ମଧ୍ୟ ଏବେ ଆପଣଙ୍କୁ ଘର, ପର୍ସନାଲ କିମ୍ବା ହୋମ୍ ଲୋନ୍ ଲାଗି ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ସରକାର ଏହି ପ୍ରକ୍ରିୟାକୁ ସରଳ କରିବାକୁ ୟୁପିଆଇ ଭଳି ଏକ ୟୁନିଫାଏଡ୍ ଲେଣ୍ଡିଂ ପ୍ଲାଟଫର୍ମ ଆଣିବେ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ଋଣ ଯୋଗାଣକୁ ଆହୁରି ସୁବିଧା କରିବା ଲାଗି ଏକ ଟେକ୍ନିକାଲ ପ୍ଲାଟଫର୍ମର ପାଇଲଟ ପ୍ରକଳ୍ପ ଗତବର୍ଷ ଆରମ୍ଭ କରାଯାଇଥିଲା। ଏହା ଶୁଭାରମ୍ଭ ହେବା ପରେ ଏଥିରେ କିଷାନ କ୍ରେଡିଟ୍ କାର୍ଡ ଲୋନ୍, ଡେରି ଲୋନ୍, ଏମ୍ଏସ୍ଏମ୍ଇର ଲୋନ୍, ପର୍ସନାଲ ଲୋନ୍ ଏବଂ ହୋମ୍ ଲୋନ୍ ଉପରେ ଫୋକସ୍ କରାଯିବ। 13 ପଏଣ୍ଟ ବଢ଼ି 81,711 ସ୍ତରରେ ସେନ୍ସେକ୍ସ। ମଙ୍ଗଳବାର ସେନ୍ସେକ୍ସ 13 ପଏଣ୍ଟ ବୃଦ୍ଧି ହୋଇ 81,711 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟିରେ 7 ପଏଣ୍ଟ ବୃଦ୍ଧି ହୋଇ 25,017 ପଏଣ୍ଟ ସ୍ତରରେ କାରବାର ରହିଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 19ଟି ଖସିଥିବା ବେଳେ 11ଟି ଉନ୍ନତ ରହିଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 18ଟି ଉନ୍ନତ ଥିବା ବେଳେ 31ଟି ଖସିଛି। ନିଫ୍ଟିରେ ଟପ୍ ଗେନର ରହିଛି ବଜାଜ ଫିନସର୍ଭ। ସେହିଭଳି ଏସ୍ବିଆଇ ଲାଇଫ୍ ଏବଂ ମାରୁତି ସୁଜୁକି ମଧ୍ୟ ନିଫ୍ଟିରେ ବେଶ୍ ଭଲ କାରବାର କରିବାକୁ ସକ୍ଷମ ହୋଇଛନ୍ତି। ପଦ୍ମ ଧରିବେ ଚମ୍ପଇ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ ବିଜେପିରେ ମିଶିବେ। 30ରେ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବା ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ସୂଚନା ଦେଇଛନ୍ତି। ବିଶ୍ୱଶର୍ମା କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଚମ୍ପଇ। ସେ ରାଞ୍ଚିରେ ବିଧିବଦ୍ଧ ଭାବେ ବିଜେପିରେ ମିଶିବେ। 25 ଅଗଷ୍ଟରେ ଅମିତ ଶାହାଙ୍କୁ ଭେଟିବା ପରେ ଚମ୍ପଇଙ୍କୁ Z+ security ବ୍ୟବସ୍ଥା କରାଯାଇଛି। ଝାଡ଼ଖଣ୍ଡ ପହଞ୍ଚିବା ପରେ ସେ ସୁରକ୍ଷା ବଳୟରେ ରହିବେ। 28 ଅଗଷ୍ଟରେ ସେ ଝାଡ଼ଖଣ୍ଡ କ୍ୟାବିନେଟରୁ ଇସ୍ତଫା ଦେଇପାରନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଏହି ଲିଡର 5 ମାସ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। କେଜରିୱାଲଙ୍କ ହାଜତ ମିଆଦ 3 ସେପ୍ଟେମ୍ବର ଯାଏଁ ବୃଦ୍ଧି। ଦିଲ୍ଲୀ ମଦନୀତି ମାମଲାରେ ସିବିଆଇର ଗିରଫକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହାଜତ ମିଆଦ ମଙ୍ଗଳବାର କୋର୍ଟ 3 ସେପ୍ଟେମ୍ବର ଯାଏଁ ବୃଦ୍ଧି କରିଛନ୍ତି। ଦିଲ୍ଲୀର ତିହାର ଜେଲରୁ କେଜରିୱାଲ ଭିଡିଓ କନଫରେନ୍ସିଂ ଜରିଆରେ ରାଉଜ ଆଭେନ୍ୟୁ କୋର୍ଟରେ ହାଜର ହୋଇଥିଲେ। କେଜରିୱାଲ କୋର୍ଟକୁ କହିଥିଲେ ଯେ ସୁଗାର ସ୍ତର କମୁଛି। ଏହି ଘଟଣାରେ ସିବିଆଇ କେଜରିୱାଲଙ୍କ ହାଜତ ମିଆଦ 14 ଦିନ ବଢ଼ାଇବା ଲାଗି ଦାବି କରିଥିଲେ। ତେବେ କୋର୍ଟ ମାତ୍ର ଗୋଟିଏ ସପ୍ତାହ ଏହାକୁ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ 20 ଅଗଷ୍ଟରେ ନିମ୍ନ ଅଦାଲତ କେଜରିୱାଲଙ୍କର ନ୍ୟାୟିକ ବିଚାର ବିଭାଗୀୟ ହାଜତ ଅବଧିକୁ 27 ଅଗଷ୍ଟ ଯାଏଁ ବୃଦ୍ଧି କରିଥିଲେ। ପୁଟିନଙ୍କ ସହ କଥା ହେଲେ ମୋଦି, 2 ମାସରେ ଦ୍ୱିତୀୟ ଲାଗି ୟୁକ୍ରେନ ଯୁଦ୍ଧ ଉପରେ ଚର୍ଚ୍ଚା। ୟୁକ୍ରେନରୁ ଫେରିବାର 4 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥାବାର୍ତ୍ତା ହୋଇଛନ୍ତି। ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତ ରୁଷ ସମ୍ପର୍କକୁ ଦୃଢ଼ କରିବା ଉପରେ ଆଲୋଚନା ହୋଇଛି। ଏହାସହ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ପୁଟିନଙ୍କ ସହ ନିଜ ବିଚାର ମଧ୍ୟ ରଖିଥିବା କହିଛନ୍ତି ମୋଦି। ଦିଲ୍ଲୀ ମଦନୀତି ମାମଲାରେ କେ କବିତାଙ୍କୁ ଜାମିନ। ଦିଲ୍ଲୀ ମଦନୀତି ମାମଲାରେ ଅଭିଯୁକ୍ତ ଭାରତ ରାଷ୍ଟ୍ର ସମିତି ବିଆରଏସ୍ ଲିଡର କେ କବିତାଙ୍କୁ ସୁପ୍ରିମକୋର୍ଟ ମଙ୍ଗଳବାର ଜାମିନ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ମାମଲାର ଯାଞ୍ଚ ସମ୍ପୂର୍ଣ୍ଣ ହୋଇଛି। ଟ୍ରାଏଲ ଶୀଘ୍ର ସମ୍ପୂର୍ଣ୍ଣ ହେବା ନେଇ ଆଶା ନାହିଁ। କେ କବିତା ଗତ 5 ମାସ ହେବ ଜେଲରେ ବନ୍ଦ ଥିଲେ। ମହିଳା ଏବଂ ପିଏମ୍ଏଲ୍ଏ ସେକ୍ସନ 45 ଅଧୀନରେ ତାଙ୍କୁ ଜାମିନ ମିଳିବାର ଆବଶ୍ୟକତା ରହିଛି। କୋର୍ଟ ପୂର୍ବରୁ ତାଙ୍କ ଆଦେଶରେ କହିଛନ୍ତି ଯେ ବିଚାରାଧୀନ ଜେଲରେ ରଖିବାରେ ରୂପାନ୍ତରିତ କରାଯାଇପାରିବ ନାହିଁ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ଝିଅ ହେଉଛନ୍ତି କେ କବିତା। ଇଡି ତାଙ୍କୁ ମାର୍ଚ୍ଚ 15ରେ ହାଇଦ୍ରାବାଦରୁ ଗିରଫ କରିଥିଲା। 11 ବର୍ଷ ପରେ ଜେଲରୁ ବାହାରିଲେ ଆଶାରାମ ବାପୁ। ନାବାଳିକାଙ୍କ ସହ ଯୌନ ଶୋଷଣ ଅଭିଯୋଗରେ ଯୋଧପୁର ସେଣ୍ଟ୍ରାଲ ଜେଲରେ କାରାଜୀବନ କାଟୁଥିବା ଆଶାରାମ ବାପୁ 11 ବର୍ଷ ପରେ ଚିକିତ୍ସା ଲାଗି ଜେଲରୁ ବାହାରିଛନ୍ତି। ସେ ଚିକିତ୍ସା ଲାଗି ପୁନେ ଯାତ୍ରା କରିଛନ୍ତି। ସେ 7 ଦିନ ଯାଏଁ ପୁନେ ଖପୋଲିସ୍ଥିତ ମାଧବବାଗ ହସ୍ପିଟାଲରେ ହାର୍ଟର ଚିକିତ୍ସା କରାଇବେ। ଏହା ପୂର୍ବରୁ 13 ଅଗଷ୍ଟରେ ଆଶାରାମଙ୍କୁ ରାଜସ୍ଥାନ ହାଇକୋର୍ଟ 13 ଦିନ ଲାଗି ପାରୋଲରେ ଛାଡ଼ିଥିଲେ। ହସ୍ପିଟାଲରେ ପହଞ୍ଚିବା କ୍ଷଣଠାରୁ ପାରୋଲ ଅବଧି ଭାବେ ଗଣାଯିବ। ପଶ୍ଚିମବଙ୍ଗ ଓବିସି ପ୍ରମାଣପତ୍ର ରଦ୍ଦ କଲା ସୁପ୍ରିମକୋର୍ଟରେ ଶୁଣାଣି। ପଶ୍ଚିମବଙ୍ଗରେ ଓବିସି ପ୍ରମାଣପତ୍ର ରଦ୍ଦ କରାଯିବା ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର ଶୁଣାଣି କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଓକିଲ କପିଲ ସିବଲ କହିଛନ୍ତି ଯେ ପିଟିସନକାରୀ ବହୁତ ଦସ୍ତାବିଜ ଦେଇଛନ୍ତି, ତାଙ୍କୁ ପଢ଼ି ଜବାବ ଦେବାକୁ ସମୟ ଲାଗିବ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପରଦିୱାଲା, ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ ସିବଲଙ୍କ ଏହି ଦାବିକୁ ନେଇ କହିଛନ୍ତି, ମାମଲାର ପରବର୍ତ୍ତୀ ଶୁଣାଣି 2 ସେପ୍ଟେମ୍ବରରେ ହେବ। ବସପାର ଅଧ୍ୟକ୍ଷ ରହିବେ ମାୟାବତୀ। ମାୟାବତୀ ପୁଣି ଥରେ ବହୁଜନ ସମାଜବାଦୀ ପାର୍ଟି ବା ବସପାର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଆଗାମୀ 2029 ଯାଏଁ ଦଳର ନେତୃତ୍ୱ ନେବେ। ତାଙ୍କ ପୁତୁରା ଆକାଶ ଆନନ୍ଦଙ୍କୁ ମଧ୍ୟ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟର ସେ ନେତୃତ୍ୱ ନେବେ। ଲକ୍ଷ୍ନୌରେ ମଙ୍ଗଳବାର ବସପା ମୁଖ୍ୟାଳୟରେ ଅନୁଷ୍ଠିତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଜ୍ଞାପନ ଉପରେ କେନ୍ଦ୍ର ଆଦେଶକୁ ସୁପ୍ରିମକୋର୍ଟଙ୍କ ଝଟକା। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ରୁଲ୍ସ 1945 ନିୟମର 170 ଧାରାକୁ ହଟାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଏବେ ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇ ଦେଇଛନ୍ତି, ଯାହାଫଳରେ ଏ କ୍ଷେତ୍ରରେ କେନ୍ଦ୍ରକୁ ଲାଗିଛି ଝଟକା। ଏ କ୍ଷେତ୍ରରେ ଆୟୁଷ ମନ୍ତ୍ରଣାଳୟ ନୋଟିଫିକେସନକୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ନିୟମ 170 ଆୟୁର୍ବେଦ, ସିଦ୍ଧ, ୟୁନାନୀ ଔଷଧର ଭ୍ରାମକ ବିଜ୍ଞାପନ ଉପରେ ରୋକ ଲଗାଇଥାଏ। ଜଷ୍ଟିସ୍ ହିମା କୋହଲି, ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ଏହି ଘଟଣାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କୋର୍ଟଙ୍କ ଆଦେଶ ସତ୍ତ୍ୱେ 170କୁ ହଟାଇବା ଲାଗି କେନ୍ଦ୍ର ସରକାର କିଭଳି ଭୁଲ କରିଛନ୍ତି? 23 ଲକ୍ଷ କର୍ମଚାରୀଙ୍କୁ ଉପକୃତ କରିବ unified pension scheme. Union cabinet ଦ୍ୱାରା ନିକଟରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍କୁ ଅନୁମୋଦନ କରାଯାଇଛି, ଯାହାକି ନୂତନ ପେନ୍ସନ୍ ଯୋଜନା ଅଧୀନରେ ଥିବା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଉପକୃତ କରିବ। ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବାଜୱା ନୂତନ ଭାବରେ ପରିଚିତ ୟୁନିଫାଏଡ୍ ପେନ୍ସନ୍ ଯୋଜନାର ବିଭିନ୍ନ ବୈଶିଷ୍ଟ୍ୟ ବିଷୟରେ ସୂଚନା ଦେଇଛନ୍ତି। ଆମେରିକା ଚାହୁଁଛି ତୃତୀୟ ବିଶ୍ୱଯୁଦ୍ଧ ହେଉ, ରୁଷିଆ ବିଦେଶ ମନ୍ତ୍ରୀ।
ରୁଷିଆ ବୈଦେଶିକ ମନ୍ତ୍ରୀ ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ ବଡ଼ ବୟାନ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଲାଭ୍ରୋଭ କହିଛନ୍ତି ଯେ ଆମେରିକା ଭାବୁଛି ଯେ ଏକ ନୂତନ ବିଶ୍ୱଯୁଦ୍ଧ ଆରମ୍ଭ ହେଲେ ୟୁରୋପ ପ୍ରଥମେ କ୍ଷତି ସହିବ। ବିଶେଷ ଭାବରେ ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରିଷଦର ସଂଯୋଜକ ଜନ୍ କିର୍ବିଙ୍କ ବୟାନକୁ ଇଙ୍ଗିତ କରି ସେ ଏହା କହିଥିଲେ। ଲାଭ୍ରୋଭ କହିଛନ୍ତି ଯେ ସାଧାରଣତଃ ଏହା ଆମେରିକାର ଯୋଜନାକାରୀ ତଥା ବୈଶ୍ୱିକ ରଣନୀତିଜ୍ଞ ମାନସିକତାକୁ ପ୍ରତିଫଳିତ କରେ, ଯେଉଁମାନେ ଭାବୁଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ହେଲେ ସେମାନେ ପ୍ରଭାବିତ ହେବେ ନାହିଁ। ସେମାନେ ଯେପରି ଭାବରେ ସେମାନଙ୍କର ଭାବନାକୁ ପ୍ରକାଶ କରନ୍ତି, ତାହା ହେଉଛି ଏକ ଅର୍ଥରେ ଅନ୍ୟ ଦ୍ୱାରା ପ୍ରଭାବିତ। 29ରେ ପୁଣି ଥରେ ଲଘୁଚାପ, 1 ଯାଏଁ ରାଜ୍ୟରେ ବର୍ଷା ଜାରି। ଆସନ୍ତା 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 30ରୁ ବଢ଼ିବ ବର୍ଷା ବିସ୍ତୃତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 1 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ନାଗାବଳୀ, ବଂଶଧାରା ଓ ଋଷିକୁଲ୍ୟା ନଦୀ ମୁହାଣରେ ଅଧିକ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷିପାରେ। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶାରେ ଦୁଇ ଜଣ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର। ଚଳିତ ବର୍ଷ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ଓଡ଼ିଶାର ଦୁଇ ଜଣ ଶିକ୍ଷକ ମନୋନୀତ ହୋଇଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଳାହାଣ୍ଡି ଜିଲ୍ଲାର ନର୍ଲାସ୍ଥିତ ଜୟଦୁର୍ଗା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର କର ଓ ରାୟଗଡ଼ା ଜିଲ୍ଲାର ବିଲେସୁସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁଙ୍କୁ ପୁରସ୍କାର ପ୍ରଦାନ କରିବେ। ରାଷ୍ଟ୍ରପତି ଆସନ୍ତା ସେପ୍ଟେମ୍ବର 5 ତାରିଖରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଦେଶର 50 ଜଣ ମନୋନୀତ ପୁରସ୍କାର ବିଜେତାଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2024 ପ୍ରଦାନ କରିବେ। ପ୍ରତ୍ୟେକ ପୁରସ୍କାରରେ ମେରିଟ୍ ସାର୍ଟିଫିକେଟ୍, ନଗଦ 50,000 ଟଙ୍କା ଓ ରୌପ୍ୟ ପଦକ ପ୍ରଦାନ କରାଯିବ। ଏବେ ପରିବାରର ସବୁ ମହିଳା ପାଇବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ବଡ଼ ଘୋଷଣା କରିଛନ୍ତି। ବିଧାନସଭାରେ ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ପରିବାରର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏପରିକି ଗୋଟିଏ ପରିବାର ଭିତରେ ତିନି ଜଣ ଥିଲେ ମଧ୍ୟ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ କରାଯିବ। ସେହିପରି ବିଧବା ମହିଳା କି ଛାତ୍ରବୃତ୍ତି ପାଉଥିବା କଲେଜ ଝିଅଙ୍କୁ ବି ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ସୁଭଦ୍ରା ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିରୋଧରେ କାଉଣ୍ଟର କରିଛନ୍ତି। ରାଜ୍ୟରେ 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। 21ରୁ 60 ବୟସ୍କ ମହିଳାଙ୍କ ସଂଖ୍ୟା 2 କୋଟି 25 ଲକ୍ଷ ଏବଂ ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ 21ରୁ 60 ବର୍ଷର ମହିଳାଙ୍କ ସଂଖ୍ୟା ପାଖାପାଖି 1 କୋଟି 8 ଲକ୍ଷ ରହିଛି। 23 ଲକ୍ଷ କର୍ମଚାରୀଙ୍କୁ ଉପକୃତ କରିବ unified pension scheme. Union cabinet ଦ୍ୱାରା ନିକଟରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍କୁ ଅନୁମୋଦନ କରାଯାଇଛି, ଯାହାକି ନୂତନ ପେନ୍ସନ୍ ଯୋଜନା ଅଧୀନରେ ଥିବା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ଉପକୃତ କରିବ। ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ରୋଡ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବାଜୱା ନୂତନ ଭାବରେ ପରିଚିତ ୟୁନିଫାଏଡ୍ ପେନ୍ସନ୍ ଯୋଜନାର ବିଭିନ୍ନ ବୈଶିଷ୍ଟ୍ୟ ବିଷୟରେ ସୂଚନା ଦେଇଛନ୍ତି। ମମତା ମହାନ୍ତ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ। ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଯାଉଥିବା ସୁଭଦ୍ରା ନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ରାଜ୍ୟସଭା ସାଂସଦ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ନେତା ମମତା ମହାନ୍ତ। ଅନ୍ୟତମ ବିଜେପି ନେତା ଜଗନ୍ନାଥ ପ୍ରଧାନ ରାଜ୍ୟସଭା ନିର୍ବାଚନରୁ ଓହରିଯିବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା। ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ସେ ତାଙ୍କ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। କୁଡୁମି ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ହୋଇଛନ୍ତି ମମତା ମହାନ୍ତ। 2020 ମସିହାରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। 2026 ଏପ୍ରିଲରେ ତାଙ୍କ କାର୍ଯ୍ୟକାଳ ସମାପ୍ତ ହୋଇଥାନ୍ତା। ତେବେ କାର୍ଯ୍ୟକାଳ ଶେଷ ହେବାର 21 ମାସ ପୂର୍ବରୁ ଗତ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ସହିତ ବିଜେଡିରୁ ଇସ୍ତଫା ଦେଇଥିଲେ।
Bureau report, the News Today.